ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଚାନ୍ଦିପୁର ଆଇଟିଆର୍ରୁ ଅଭ୍ୟାସ ଡ୍ରୋନ୍ର ପରୀକ୍ଷଣ ସଫଳ ହୋଇଥିବାରୁ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭ୍ୟାସକୁ ଆକାଶରୁ ଆକାଶମାର୍ଗକୁ ପ୍ରୟୋଗ କରାଯାଇପାରିବ। ଏହାକୁ ବିକଶିତ କରିବା ପାଇଁ 2012ରୁ ଗବେଷଣା କରାଯାଉଥିଲା। ଜାମ୍ମୁ କାଶ୍ମୀର ଜେଲରୁ ହାର୍ଡକୋର ଆତଙ୍କବାଦୀକୁ ଅନ୍ୟ ରାଜ୍ୟର ଜେଲକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ପ୍ରଥମ ଦଫାରେ କାଶ୍ମୀରର ଅଲଗା ଅଲଗା ଜେଲରୁ 26 ଜଣ ହାର୍ଡକୋର ଆତଙ୍କୀଙ୍କୁ ଉତ୍ତରପ୍ରଦେଶ ଆଗ୍ରା ସେଣ୍ଟ୍ରାଲ ଜେଲକୁ ପଠାଯାଇଛି। ଏହି ଆତଙ୍କବାଦୀମାନେ ଜେଲ୍ ଭିତରେ ରହି ସ୍ଲିପର ସେଲ୍ ଜରିଆରେ ଆତଙ୍କୀ କାର୍ଯ୍ୟ କରୁଥିବା ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ଗତ କିଛି ଦିନ ମଧ୍ୟରେ କାଶ୍ମୀର ଘାଟିରେ ଯେଉଁଭଳି ଭାବେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା କରାଗଲା, ସେଥିରେ ଏହି ଆତଙ୍କୀଙ୍କ ହାତ ରହିଥିବା ଜଣାପଡ଼ିବା ପରେ ଏମାନଙ୍କୁ କଡ଼ା ନଜରରେ ରଖିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ସିରିଆରେ ଆମେରିକା ସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ଅଲକଏଦାର ବରିଷ୍ଠ ନେତା ଅବଦୁଲ ହାଦିମ ଅଲ ମାତରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତର ପଶ୍ଚିମ ରିକ୍ସବି ପକ୍ଷରୁ କୁହାଯାଇଛି, ଆମେରିକା ଏହି ଏୟାର ଷ୍ଟ୍ରାଇକ୍ରେ MQ-9 ବିମାନ ବ୍ୟବହାର କରିଥିଲା। ଏହି ଆକ୍ରମଣରେ କୌଣସି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନାହିଁ। ଏସିଆ ଏବଂ ୟୁରୋପରେ ପୁଣି ବଢ଼ିଛି ସଂକ୍ରମଣ। ଶୀତ ଯୋଗୁଁ ସଂକ୍ରମଣ ବଢ଼ିବ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପୀୟ ରାଷ୍ଟ୍ରରେ 7% ଅଧିକ ହୋଇଛି କରୋନା ସଂକ୍ରମଣ। ଚଳିତ ସପ୍ତାହରେ ରୁଷ, ଚୀନ, ପୂର୍ବ ୟୁରୋପ ଓ ବ୍ରିଟେନରେ ବଢ଼ିଛି ସଂକ୍ରମଣ। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ 35 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ପାଇ ଦିଲ୍ଲୀରେ ପେଟ୍ରୋଲ 107 ଟଙ୍କା 24 ପଇସା ଓ ଡିଜେଲ 95 ଟଙ୍କା 97 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 12 ପଇସା ହୋଇଥିବା ବେଳେ ଡିଜେଲ 104 ଟଙ୍କା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଓ ଡିଜେଲ 106 ଟଙ୍କା 70 ପଇସା ରହିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।